ନମସ୍କାର, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ଆଜି ଆମେ ବନେଇବା ଓଉର ଖଟା। ତ ଏଇଠି ଚଟପଟା ଓଉର ଖଟା ବନେଇବା। ସେଇଟା ଟିକେ ମିଠା ରହିବ, ଖଟା ରହିବ ଆଉ ଟିକେ ସ୍ପାଇସି ବି ରହିବ। ତ ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ ତା'ର ନୋଟିଫିକେସନ୍ ଆପଣ ପାଇପାରିବେ। ଏଇ ଟାଇମ୍ରେ ଓଉ ପ୍ରାୟତଃ ସବୁ ଜାଗାରେ ଆଭେଲେବଲ୍ ଥାଏ। ତ ଏ ରେସିପିଟିକୁ ମୁଁ ବିନା ପିଆଜ ରସୁଣରେ ବନାଉଛି, ତ ଆପଣ ଆକୁ ବ୍ରତ ଉପବାସରେ ବି କରିକି ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଓଉ ଖଟା। ଏଥିପାଇଁ ମୁଁ ଗୋଟେ ଓଉକୁ କାଟି ନେଇଛି। ଓଉଟି ଏଠି ଟିକେ କଲର୍ ଚେଞ୍ଜ ହେଇଯାଇଛି। ତ କଲର୍ ଚେଞ୍ଜ ନ ହେବା ପାଇଁ ଓଉକୁ ଆପଣ କାଟି ସାରିବା ପରେ ତାକୁ ହଳଦୀ ପାଣିରେ ବୁଡ଼େଇ ରଖନ୍ତୁ। ସେଇଭଳିଆ କଲେ ଓଉ ବହୁତ ସମୟ ପର୍ଯ୍ୟନ୍ତ ତା'ର କଲର୍ ଚେଞ୍ଜ ହେବନି। ଓଉକୁ ଆପଣ ଛୁରୀ ବା ପନିକି ସାହାଯ୍ୟରେ ଆରାମସେ କାଟିପାରିବେ। କାଟିବା ଟାଇମ୍ରେ ଟିକେ କେୟାରଫୁଲ୍ ରହିବେ, କାହିଁକିନା ଏଇଟା ଟିକେ ଲାଳୁଆ ଥାଏ। ତ ଏଇଠି ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଯାଇଛି ଆଉ ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର ନେଇଛି। ଆପଣ ଅଧିକା ସ୍ପାଇସି ନ ଖାଉଥିଲେ ଲଙ୍କା ପାଉଡ଼ରକୁ ବାଦ ଦେଇପାରିବେ। ଓଉ ଖଟା ପାଇଁ ଏଠି ସୋରିଷ ବଟାକୁ ୟୁଜ୍ କରିବା। ତ ଏଥିପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ ଆଉ 1 ଟି ସ୍ପୁନ୍ ଜିରା ଏବଂ 2ଟି ଶୁଖିଲା ଲଙ୍କାକୁ 15 ମିନିଟ୍ ଯାଏଁ ବତୁରେଇ ନେଇଛି। ଆକୁ ବାଟିକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତାକୁ ଆମେ ଓଉ ଖଟା ପାଇଁ ୟୁଜ୍ କରିବା। ଆପଣ ପିଆଜ ରସୁଣରେ ବନେଇଲେ ଏଠି ଆପଣ ଅଳ୍ପ କୋଳା ରସୁଣକୁ ବି ନେଇକି ତାକୁ ମଷ୍ଟାର୍ଡ଼ ସହିତ ମିଶାଇକି ପେଷ୍ଟ ବନେଇ ପାରିବେ। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଗୁଡ଼ ନେଇଯାଇଛି। ଗୁଡ଼ରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଗୁଡ଼ ବଦଳରେ ଆପଣ ଚିନିକୁ ବି ୟୁଜ୍ କରିପାରିବେ। ଏଠି ମୁଁ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର, 2ଟା ଶୁଖିଲା ଲଙ୍କା, ଅଳ୍ପ କଟା ଆମ୍ବ ଅଦା ନେଇଛି। ଆମ୍ବ ଅଦା ବଢ଼ିଆ ଲାଗିଥାଏ ଖଟାରେ। ଆପଣ ଆମ୍ବ ଅଦା ବଦଳରେ ସାଧା ଅଦାକୁ ବି ୟୁଜ୍ କରିପାରିବେ। ଆଉ ଅଳ୍ପ କିଛି ପଞ୍ଚ ଫୁଟଣ ନେଇଯାଇଛି। ଏଠି ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରୁଛି, ଆପଣ ସୋରିଷ ତେଲକୁ ବି ୟୁଜ୍ କରିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ନେବା। ତ ପ୍ରଥମେ ଆମେ ଓଉକୁ ସିଝେଇବା। ସେଥିପାଇଁ ମୁଁ ପ୍ରେସର କୁକର୍ ୟୁଜ୍ କରୁଛି। ସେଇଥିରେ ସବୁତକ ଓଉ ପକାଇଦେବା, ଗୋଟେ ଗ୍ଲାସ୍ ପାଣି ଦେଇଦେବା, ଅଳ୍ପ ଲୁଣ ପକାଇଦେବା ସେଇଥିରେ, ଆଉ ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା। ଏସବୁକୁ ଭଲସେ ମିକ୍ସ କରିନେବା। ପାଣି ଅଧିକା ଦେବାନି, ଅଳ୍ପ ହିଁ ଦେବା, କାହିଁକିନା ଜଲ୍ଦି ହିଁ ହେଇଯିବ ଓଉ। ତ ଏବେ ପ୍ରେସର କୁକର ଢାଙ୍କୁଣୀକୁ ବନ୍ଦ କରିଦେବା। ୟାକୁ ଏବେ 2ଟି ସିଟି ମିଡ଼ିୟମ୍ ଫ୍ଲେମ୍ରେ ଆସିବା ଯାଏଁ କୁକ୍ କରିନେବା ଆଉ ସବୁତକ ପ୍ରେସର ଯିବା ପରେ ଓପେନ୍ କରିବା। ଏଇଭଳିଆ ଏଠି ଗୋଟେ ସିଟି ହେଇଗଲା। ଆଉ ଗୋଟେ ସିଟି ପରେ ପ୍ରେସର କୁକରକୁ ବନ୍ଦ କରିଦେବା। ଏଠି ଏବେ ପ୍ରେସର କୁକର ଥଣ୍ଡା ହେଇ ସବୁତକ ଏୟାର ପଳେଇଲାଣି। ତ ଏବେ ପ୍ରେସର କୁକରକୁ ଓପେନ୍ କରିବା। ଏବେ କଡ଼େଇରେ ତେଲ ପକାଇଦେବା। ତେଲକୁ ଭଲସେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲାଣି, ତ ସେଇଥିରେ ଏବେ ପଞ୍ଚ ଫୁଟଣକୁ ପକାଇଦେବା। ଫୁଟଣକୁ ଅଳ୍ପ ସମୟ ପାଇଁ ଘାଣ୍ଟି ନେବା। ପିଆଜ ରସୁଣରେ କରୁଥିଲେ ଆପଣ ଏଇ ଟାଇମ୍ରେ ପିଆଜକୁ ଆଡ଼୍ କରିପାରିବେ। ଏବେ ଏଥିରେ କଟା ଅଦା ସବୁକୁ ପକାଇଦେବା, ଶୁଖିଲା ଲଙ୍କାକୁ ବି ପକାଇଦେବା। ଏବେ ୟାକୁ ଟିକେ ମିଶାଇ ନେବା। ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ। ମୁଁ ସବୁତକ ରେସିପିର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେବି, ସେଠୁ ଆପଣ ଯାଇ ଚେକ୍ କରିପାରିବେ। ଏଇଠି କରି ପତାକୁ ପକାଇଦେଲେ। ଏବେ ୟାକୁ ଗୋଟେ ମିନିଟ୍ କଭର୍ କରିନେବା। ଗୋଟେ ମିନିଟ୍ ପରେ ସବୁତକ ଫୁଟଣ ଆମର ଭଲସେ ହେଇଯାଇଛି। ତ ଏବେ ସେଇଥିରେ ସୋରିଷ, କଞ୍ଚାଲଙ୍କା ଆଉ ଜିରାର ଯେଉଁ ପେଷ୍ଟ ବନେଇଥିଲେ ତାକୁ ପକାଇ ନେବା। ଆକୁ ଏବେ 5 ମିନିଟ୍ ଯାଏଁ ଅଏଲ୍ରେ ସଟେ କରିନେବା, ଯେମିତିକି ଅଏଲ୍ ସେପାରେଟ୍ ହେଇଯିବ ମସଲାରୁ। ତ ଏଇ ଓଉ ଖଟାଟି ଟିକେ ଖଟା, ମିଠା ଆଉ ରାଗ ଲାଗିବ, ଯେହେତୁ ମୁଁ ଏଠି ଲଙ୍କା ଗୁଣ୍ଡକୁ ୟୁଜ୍ କରୁଛି ଆଉ ଶୁଖିଲା ଲଙ୍କାକୁ ବି ବାଟି ନେଇଛି। ଆପଣ ଅଧିକା ରାଗ ନ ଖାଉଥିଲେ ଆପଣ ଲଙ୍କା ଗୁଣ୍ଡକୁ ସ୍କିପ୍ କରିପାରିବେ। ତ ଏଇଠି ମସଲା ଭଲସେ କଷି ହେଇଗଲାଣି। ସେଇଥିରେ ଏବେ ହଳଦୀ ପାଉଡ଼ର ଆଉ ଲଙ୍କା ଗୁଣ୍ଡକୁ ପକାଇଦେବା। ସେମ୍ ଟାଇମ୍ରେ ଆମେ ଗୁଡ଼କୁ ବି ଆଡ଼୍ କରିଦେବା। ଏସବୁକୁ ଏବେ ଭଲସେ ମିକ୍ସ କରିନେବା। ଏବେ ଏଥିରେ ସିଝା ହେଇଥିବା ଓଉ ସବୁକୁ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଓଉକୁ ସିଝେଇବା ଟାଇମ୍ରେ ଆମେ ଲୁଣ ଦେଇଥିଲେ, ତ ଦେଖିକି ହିଁ ଲୁଣ ପକାଇବେ। ତ ଏବେ ଏସବୁକୁ ଭଲସେ ମିକ୍ସ କରିନେବା।
ଆଉ ଗୁଡ଼ ପୁରା ମେଲ୍ଟ ହେବା ଯାଏଁ ଓଉକୁ ସେଇଥିରେ କଷିଦେବା। ଏମିତିଆ କଲେ ଓଉ ଗୁଡ଼ ଆଉ ସବୁତକ ମସଲା ସହିତ ଭଲସେ କଷି ହେଇଯିବ। ତ ୟାକୁ ଏବେ କଭର୍ କରିନେବା ଆଉ ଗୁଡ଼ ପୁରା ମେଲ୍ଟ ହେବା ପରେ ହିଁ କଭରକୁ ଓପେନ୍ କରିବା। ଏଇଠି ଗୁଡ଼ ପୁରା ଭଲସେ ମିକ୍ସ ହେଇଯାଇଛି ଆଉ ବି ମସଲା ସହିତ ଭଲସେ କଷି ହେଇଗଲାଣି। ତ ଏବେ ସେଇଥିରେ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେବା। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଉଛି, ଆପଣ ନିଜର ଆବଶ୍ୟକ ଅନୁସାରେ ପାଣି ଅଧିକା ବି ଦେଇପାରିବେ। ଏବେ ଏସବୁକୁ ଭଲସେ ମିକ୍ସ କରିନେବା। ୟାକୁ ଏବେ କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିନେବା। ତ ଏଇଠି ପାଖାପାଖି 10 ମିନିଟ୍ ହେଇଗଲା, ଓଉ ଖଟା ଆମର ପୁରା ପ୍ରସ୍ତୁତ ହେଇଗଲାଣି। ଏଇଟା ଏମିତି ଟିକେ ପାଣିଆ ଥିଲେ ହିଁ ଭଲ ଲାଗିଥାଏ ଖାଇବା ପାଇଁ। ତ ଆପଣ ଅଧିକା ଗ୍ରେଭି ଚାହୁଁଥିଲେ, ଯେମିତିକି କହିଲି, ଆଉ ଟିକେ ଅଧିକା ବି ପାଣି ଦେଇପାରିବେ। ଆଉ ଶୁଖା ଚାହୁଁଥିଲେ ତାକୁ ଆଉ ଟିକେ ଅଧିକା ଟାଇମ୍ ସିଝେଇ ନେବେ। ତାକୁ ଏବେ ଗରମା ଗରମ ସର୍ଭ କରିନେବା। ତ ଏଇଠି ଚଟପଟା ଓଉ ଖଟା ରେଡ଼ି ହେଇଗଲା। ଆପଣ ଏଇ ରେସିପିକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ତାହା ନିଶ୍ଚୟ ଆମ ସହିତ ସେୟାର କରନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।